ବଢ଼ିଲା ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଅଡୁଆ। ତାଳଚୁଆର ନିଲମ୍ବିତ ଥାନା ଅଧିକାରିଣୀଙ୍କ ନାମରେ ମାମଲା ରୁଜୁ। ପୀଡ଼ିତ ମା ପୁଅଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ତାଳଚୁଆ ଥାନା ପୋଲିସ। ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତାଳଚୁଆ ସାମୁଦ୍ରିକ ଥାନାରେ ମା ପୁଅଙ୍କୁ ମାଡ଼ ମାରି ହୋଇଥିଲେ ନିଲମ୍ବିତ। ସୁଧାଂଶୁ ତ୍ରିପାଠୀ ଅଛନ୍ତି ଆମ ସହିତ। ସୁଧାଂଶୁ, ଇଏ ଯିଏ ଆଇଆଇସି ରହିଥିଲେ, ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏ ଘଟଣାକୁ ନେଇ।
ଦେଖନ୍ତୁ, ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ତାଳଚୁଆ ମେରାଇନ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଯୋଉ ଦବଙ୍ଗଗିରି ଦେଖାଇଥିଲେ, ମା ପୁଅଙ୍କୁ ନିର୍ଧୁମ ପିଟିଥିଲେ, ତାର ଯୋଉ ଭିଡିଓ ଭାଇରାଲ ହେଇଥିଲା ଏବଂ ତା ଆଧାରରେ ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ତ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଥିଲା। ଏବଂ ଏ ଯୋଉ ମା ପୁଅଙ୍କର ଯୋଉ ଅଭିଯୋଗ ଥିଲା ଯେ ତାଙ୍କ ବିରୁଦ୍ଧରେ, ତ ସେ ଅଭିଯୋଗକୁ ଭିତ୍ତି କରି ଆଜି ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ତ ଏ ଯୋଉ ମାମଲା ରୁଜୁ ହେଇଛି, ସେଥିରେ ସନ୍ଧ୍ୟାରାଣୀ ଜେନାଙ୍କ ପାଇଁ ଅଡୁଆ ବଢିଯାଇଛି। ତ ତାଙ୍କ ନାଁରେ ତାଳଚୁଆ ସାମୁଦ୍ରିକ ଥାନାରେ କେସ୍ ନମ୍ବର 124/2026ରେ 296, 74, 115, 351 ଏବଂ 308 ଦଫା ଲାଗିଛି।
ସେ ଯୋଉ ଧାରା ଗୁଡ଼ିକ ଲାଗିଛି, ସେ ଧାରା ଗୁଡ଼ିକ କ'ଣ? ବେଲେବୁଲ, ନନ୍ ବେଲେବୁଲ କ'ଣ? ସେ ଯୋଉ ଧାରା ଲାଗିଛି ତା ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଇପାରେ ସନ୍ଧ୍ୟାରାଣୀଙ୍କ ବିରୁଦ୍ଧରେ?
ତ ଦେଖନ୍ତୁ, ଏ ଯୋଉ ଘଟଣା ଘଟିଲା ଆଜକୁ ପାଖାପାଖି 6 ଦିନ ହେଇଗଲାଣି। ତ 6 ଦିନ ପର୍ଯ୍ୟନ୍ତ ଯୋଉ ମା ଆଉ ପୁଅ ଯୋଉ ଅଭିଯୋଗ କରିଥିଲେ, ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତ ଆଜି ପ୍ରଥମ କରି ମା ପୁଅଙ୍କ ଅଭିଯୋଗକୁ ଭିତ୍ତି କରି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ଏଫଆଇଆର କରାଯାଇଛି। ଏବଂ ଏ ଯୋଉ ଉଚ୍ଚସ୍ତର ଯୋଉ ତଦନ୍ତ ହବ ବୋଲି ଯାହା ଜଣାପଡିଛି ଯେ ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡିଛି।
ଓକେ, ଠିକ ଅଛି, ଧନ୍ୟବାଦ ସୁଧାଂଶୁ। ବଢ଼ିଲା ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଅଡୁଆ। ତାଳଚୁଆର ନିଲମ୍ବିତ ଥାନା ଅଧିକାରିଣୀଙ୍କ ନାମରେ ମାମଲା ରୁଜୁ। ପୀଡ଼ିତ ମା ପୁଅଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ତାଳଚୁଆ ଥାନା ପୋଲିସ। ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତାଳଚୁଆ ସାମୁଦ୍ରିକ ଥାନାରେ ମା ପୁଅଙ୍କୁ ମାଡ଼ ମାରି ହୋଇଥିଲେ ନିଲମ୍ବିତ। ସୁଧାଂଶୁ ତ୍ରିପାଠୀ ଅଛନ୍ତି ଆମ ସହିତ। ସୁଧାଂଶୁ, ଇଏ ଯିଏ ଆଇଆଇସି ରହିଥିଲେ, ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏ ଘଟଣାକୁ ନେଇ।
ଦେଖନ୍ତୁ, ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ତାଳଚୁଆ ମେରାଇନ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଯୋଉ ଦବଙ୍ଗଗିରି ଦେଖାଇଥିଲେ, ମା ପୁଅଙ୍କୁ ନିର୍ଧୁମ ପିଟିଥିଲେ, ତାର ଯୋଉ ଭିଡିଓ ଭାଇରାଲ ହେଇଥିଲା ଏବଂ ତା ଆଧାରରେ ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ତ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଥିଲା। ଏବଂ ଏ ଯୋଉ ମା ପୁଅଙ୍କର ଯୋଉ ଅଭିଯୋଗ ଥିଲା ଯେ ତାଙ୍କ ବିରୁଦ୍ଧରେ, ତ ସେ ଅଭିଯୋଗକୁ ଭିତ୍ତି କରି ଆଜି ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ତ ଏ ଯୋଉ ମାମଲା ରୁଜୁ ହେଇଛି, ସେଥିରେ ସନ୍ଧ୍ୟାରାଣୀ ଜେନାଙ୍କ ପାଇଁ ଅଡୁଆ ବଢିଯାଇଛି। ତ ତାଙ୍କ ନାଁରେ ତାଳଚୁଆ ସାମୁଦ୍ରିକ ଥାନାରେ କେସ୍ ନମ୍ବର 124/2026ରେ 296, 74, 115, 351 ଏବଂ 308 ଦଫା ଲାଗିଛି।
ସେ ଯୋଉ ଧାରା ଗୁଡ଼ିକ ଲାଗିଛି, ସେ ଧାରା ଗୁଡ଼ିକ କ'ଣ? ବେଲେବୁଲ, ନନ୍ ବେଲେବୁଲ କ'ଣ? ସେ ଯୋଉ ଧାରା ଲାଗିଛି ତା ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଇପାରେ ସନ୍ଧ୍ୟାରାଣୀଙ୍କ ବିରୁଦ୍ଧରେ?
ତ ଦେଖନ୍ତୁ, ଏ ଯୋଉ ଘଟଣା ଘଟିଲା ଆଜକୁ ପାଖାପାଖି 6 ଦିନ ହେଇଗଲାଣି। ତ 6 ଦିନ ପର୍ଯ୍ୟନ୍ତ ଯୋଉ ମା ଆଉ ପୁଅ ଯୋଉ ଅଭିଯୋଗ କରିଥିଲେ, ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତ ଆଜି ପ୍ରଥମ କରି ମା ପୁଅଙ୍କ ଅଭିଯୋଗକୁ ଭିତ୍ତି କରି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ଏଫଆଇଆର କରାଯାଇଛି। ଏବଂ ଏ ଯୋଉ ଉଚ୍ଚସ୍ତର ଯୋଉ ତଦନ୍ତ ହବ ବୋଲି ଯାହା ଜଣାପଡିଛି ଯେ ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡିଛି।
ଓକେ, ଠିକ ଅଛି, ଧନ୍ୟବାଦ ସୁଧାଂଶୁ।